ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବେଆଇନ ଖଣି ଓ କ୍ରସର କାରବାରର ତଦନ୍ତ ପାଇଁ ବିଜେପି ବିଧାୟକ ହିମାଂଶୁ ଶେଖର ସାହୁ ଦାବି କରିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀର ବିଛାଖଣ୍ଡି, ରାହାଡ଼ପୁର, ଅଞ୍ଜିରା, ବାଜବତୀ, ଚଢ଼େଇଧରା, ମଳାଗଡ଼ା, କୁସୁମପୁର ସମେତ ଅନ୍ୟାନ୍ୟ କ୍ରସର ଓ ଖଣିରେ ବେଆଇନ ଖନନ ଆଦିର ତଦନ୍ତ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଧର୍ମଶାଳା ବିଧାୟକ ଶ୍ରୀ ସାହୁ ତାଙ୍କର 4 ପୃଷ୍ଠାର ଚିଠିରେ 14ଟି ପ୍ରସଙ୍ଗ ଉଠାଇ କିଭଳି ବେଆଇନ ଭାବେ କ୍ରସର ଓ ଖଣି ଖନନ ହୋଇଛି, ପରିବେଶକୁ ନଷ୍ଟ କରି କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ କରାଯାଇଛି, ସେ ସମ୍ପର୍କରେ ତଥ୍ୟ ରଖିଛନ୍ତି। ସୂଚନା ଅନୁସାରେ ଧର୍ମଶାଳା ବିଧାୟକ ଶ୍ରୀ ସାହୁ ଗତମାସ 28 ତାରିଖରେ ରାଜ୍ୟ ଖଣି ନିର୍ଦ୍ଦେଶକଙ୍କୁ ଚିଠି ଲେଖି ତାଙ୍କ ନିର୍ବାଚନ ମଣ୍ଡଳୀରେ ବେଆଇନ ଖଣି ଖନନ ଓ କ୍ରସର କାରବାର ଯୋଗୁଁ କିଛି ଲୋକ ରାଜକୋଷକୁ ବିପୁଳ ଭାବେ ଲୁଟ୍ କରିଥିବା କହିଛନ୍ତି। ଏହାସହ ଖଣି ବିଭାଗର ନାକ ତଳେ ଏସବୁ ବେଆଇନ କାର୍ଯ୍ୟ ବେଧଡ଼କ ଚାଲିଥିଲା। ଏସବୁ ବେଆଇନ କ୍ରସର ଓ ଖଣି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ କେତେ ଖଣିଜ ସାମଗ୍ରୀ ଲୁଟ୍ ହୋଇଛି ତାର ହିସାବ କରି ଲୁଟେରାଙ୍କଠୁ ଆଦାୟ ପାଇଁ ଦାବି କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏସବୁ ଖଣି ଓ କ୍ରସରଗୁଡ଼ିକରେ ବେଆଇନ ଖନନ ଆଦିର ତଦନ୍ତ ଯୁଦ୍ଧକାଳୀନ ଭିତ୍ତିରେ କରିବା ସହ ଆବଶ୍ୟକ ଜୋରିମନା ଓ ଦଣ୍ଡାଦେଶ ପାଇଁ ଚିଠିରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ ପ୍ରାୟ 3 ଦଶନ୍ଧି ଧରି କଳ୍ପତରୁ ଦାସଙ୍କ ପରିବାର ପାଖରେ ରହିଥିଲା। କଳ୍ପତରୁ ଓ ତାଙ୍କ ପୁଅ ପ୍ରଣବ ବଳବନ୍ତରାୟଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଏସବୁ ଅଞ୍ଚଳରେ ବେଆଇନ ଖଣି କାରବାର ଚାଲିଥିଲା ବୋଲି ବିରୋଧୀ ଦଳର ସଦସ୍ୟମାନେ ବାରମ୍ବାର ଅଭିଯୋଗ କରୁଥିଲେ। ଏପରିକି ସୂଚନାକର୍ମୀଙ୍କ ଦ୍ୱାରା ଲୋକାୟୁକ୍ତରେ ମାମଲା ମଧ୍ୟ ରୁଜୁ ହୋଇଛି। Bureau report, RCN Odia.